ଅବସରରେ ଆମେ ଆମ ବିଦ୍ୟାଳୟରେ ଜଣେ ଗୁରୁକୁ ପାଇଛୁ। ସେ ହେଉଛନ୍ ଜଣେ ସଙ୍ଗୀତ ଗୁରୁ ଉତ୍ତମ ପ୍ରଧାନ। ସେ 7 ଥର ରାଜ୍ୟସ୍ତରୀୟ ପୁରସ୍କାର ପାଇସାରିଛନ୍ ଏବଂ ସୃଜନୀ କଳା ପରିଷଦ ଝାରସୁଗୁଡ଼ାରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା, ସେଇଥିରେ ମଧ୍ୟ ସେ ସମ୍ମାନିତ ହେଇଛନ୍ତି। ଏହା ବ୍ୟତୀତ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ମାନିତ ହୋଇଛନ୍ତି। ତାଙ୍କୁ ଅନୁରୋଧ କର୍ମୀ।
ଯିବ ବୋଲେ ଯାଅ, ନହେଲେ ଥାଉ। ହେଇଲା କାଇଁ ଯିବ, ଯାଅ।
ଗୁରୁଜୀ ମାନେ ଆମର ଆସନ ଗ୍ରହଣ କରିବେ।
ଯାଅ।
ମୁଁ ଭାରତ ମାତା। ଆଜିର ଏହି ଗୁରୁ ଦିବସ ଉପଲକ୍ଷେ ସମସ୍ତ ଆମ ବିଦ୍ୟାଳୟର ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ସମସ୍ତେ ଜାଣିଛୁ ଆଜି ଗୁରୁ ଦିବସ ବୋଲି। ତାହେଲେ ଆମେ କାହାକୁ ପୂଜା କରିବା? ଖାଲି ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଆଉ ସମସ୍ତ ଗୁରୁ ସମାଜକୁ? କାହାକୁ? ଆଚ୍ଛା କହିଲ ପିଲାମାନେ, ଆମର ପ୍ରଥମ ଗୁରୁ କିଏ? ମାତା ପିତା, ନୁହେଁ? ତାପରେ ଗୁରୁଜୀ ଗୁରୁମା। ଆଉ କିଏ? ଦୀକ୍ଷା ଗୁରୁ। ଆଉ ଆମେ ଯାହାଠାରୁ ବି କିଛି ଶିକ୍ଷା ଲାଭ କଲା, ସେ ହେଲା ଆମ ଗୁରୁ ହେଲା। ତାହେଲେ ଆଜି ଆମେ ସବୁ ଶିକ୍ଷକ ସମାଜକେ ମନେ ରଖିବା ଲାଗି ଗୁରୁ ଦିବସ ପାଳନ କରୁଛୁ। କାହା ଜନ୍ମଦିନରେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
ସାଇଡ୍ ହେଇଯାଅ।
ମସିହା ସେପ୍ଟେମ୍ବର 5 ତାରିଖ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ କଣ କରିଥିଲେ? ସେ ଶିକ୍ଷକ ଥିଲେ, ଜଣେ ଶିକ୍ଷକ ଥିଲେ। ତାପରେ ସେ ଅଧ୍ୟାପକ ହେଲେ। ଅଧ୍ୟାପକରୁ କଣ ହେଲେ? ଉପରାଷ୍ଟ୍ରପତି। ଆଉ କଣ ଶିକ୍ଷାବିତ୍, ତା ସଙ୍ଗେ ସଙ୍ଗେ ଏକ ରାଜନୀତିକ ମଧ୍ୟ ଥିଲେ। ଦିନେ କଣ ହେଲା, ସେ ଯେତେବେଳେ ରାଷ୍ଟ୍ରପତି ଥିଲେ, ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ? ସେ ଯେତେବେଳେ ରାଷ୍ଟ୍ରପତି ଥିଲେ, ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଥିଲେ ଜାଣିନ? ଜବାହରଲାଲ ନେହେରୁ। କିଏ ଥିଲେ? ସେ ଥିଲେ ରାଷ୍ଟ୍ରପତି। ସେ ସମୟରେ ଜବାହରଲାଲ ନେହେରୁ କଣ କଲେ? ଦେଶ ବିଦେଶରୁ ବହୁତ ବିଦ୍ୱାନ ବ୍ୟକ୍ତିମାନଙ୍କୁ ଡାକି ତାଙ୍କ ଜନ୍ମଦିନ ପାଳନ କରିବା ବିଷୟରେ ଚିନ୍ତା କଲେ। କିଏ? ଜବାହରଲାଲ ନେହେରୁ।
କିନ୍ତୁ ସେ ଜବାହରଲାଲ ନେହେରୁଙ୍କୁ କହିଲେ, ଆଜି ମୋ ଜନ୍ମଦିନ ପାଳନ କରିବା ପାଇଁ ଆପଣଙ୍କୁ ଧନ୍ୟବାଦ, କିନ୍ତୁ ମୁଁ ଚାହୁଁଛି ଆଜି ମୋ ଭଳି ମୋ ଜନ୍ମଦିନରେ ସମସ୍ତଙ୍କ ଗୁରୁ ସମାଜକୁ ପୂଜା କରାଯାଉ, ଆଜି ଦିନଟି ଗୁରୁ ଦିବସ ରୂପେ ଘୋଷଣା କରାଯାଉ। ତାଙ୍କ ପ୍ରସ୍ତାବରେ ଜବାହରଲାଲ ନେହେରୁ ଖୁସି ହୋଇ ଆଜି ଦିନଟିକୁ ସେ ଗୁରୁ ଦିବସ ରୂପେ ଘୋଷିତ କଲେ। ସେହି ଦିନଠୁ ଆମ ଭାରତରେ ଆଜି ଦିନକୁ ଗୁରୁ ଦିବସ ରୂପେ ପାଳନ କରୁଛୁ। ଏଇ ଗୁରୁ ଦିବସ ଉପଲକ୍ଷେ ଆମ ଭାରତରେ ଏହି ଗୁରୁ ଶିଷ୍ୟ ପରମ୍ପରା ପୁରାତନ କାଳରୁ ଚଳି ଆସୁଛି। ମୁଁ ତୁମକୁ ସେଇ କିଛି ଗୁରୁ ଶିଷ୍ୟମାନଙ୍କ ବିଷୟରେ କହିବି। ତୁମେ ଯିଏ ଯେଉଁମାନେ ବି ପ୍ରାରମ୍ଭ ଶ୍ରେଣୀ ପଢ଼ିଛ, ପ୍ରାରମ୍ଭ ପଥ ପଢ଼ିଛ, ସେମାନେ ନିଶ୍ଚୟ ଏଇ ଗପ ଶୁଣିଥିବ। ଆଗ ପିଲାମାନେ କୋଉଠି ରହି ପାଠ ପଢୁଥିଲେ? ଗୁରୁ ଆଶ୍ରମରେ ରହି ପାଠ ପଢୁଥିଲେ। ସେ ସମୟରେ ଗୋଟିଏ ଆଶ୍ରମରେ ଆରୁଣୀ ନାମକ ଜଣେ ପିଲା ଶିକ୍ଷା ଲାଭ କରୁଥିଲେ। ଯାହାକେ ଶୁଣବାର ଇଚ୍ଛା ନିନ, ମୁଁ କହିଲି ନା ଚୁପ୍ ହେଇ ବସମା କି ବନ୍ଦ କର୍ମା? ଚୁପ୍ ହେଇ ବସେ। ଆଗ ତ ଗୁରୁ ଆଶ୍ରମରେ ଗୁରୁକୁଳ ଶିକ୍ଷାରେ ସେମାନେ ସବୁ କାମ କରିବାକୁ ପଡୁଥିଲା ଶିଷ୍ୟମାନଙ୍କୁ। ପାଣି ଜୋର ବର୍ଷା ହେଲା, ଜମିରୁ ହିଡ଼ ଭାଙ୍ଗି ପାଣି ବାହାରକୁ ବାହାରିବାକୁ ଲାଗିଲା। ତେଣୁ ଗୁରୁ ଆରୁଣୀକୁ କହିଲେ, ଆଉ ତୁମେ ଯାଅ ଦେଖି ଆସିବ, ଜମି ହିଡ଼ ଭାଙ୍ଗି ଯାଇଛି, ଯଦି ହିଡ଼ ଭାଙ୍ଗି ଯାଇଥିବ ତାକୁ ମରାମତି କରିକି ଆସିବ। ଆରୁଣୀ ଗଲେ, ସେ ଯେତେ ମାଟି କୋଡ଼ି କୋଡ଼ି ଥକିଗଲେ, ହିଡ଼ ଦେବା ପାଇଁ ଚେଷ୍ଟା କଲେ, ହିଡ଼ ରହିଲା ନାହିଁ। କଥା ଶିଷ୍ୟମାନେ କହିଲେ, ଆରୁଣୀ ତ ଏପର୍ଯ୍ୟନ୍ତ ଆସିନାହିଁ। ଗୁରୁ ତାଙ୍କୁ କଣ କଲେ? ଖୋଜିବାକୁ ଗଲେ। ଖୋଜିବାକୁ ଗଲେ, ଆରୁଣୀ କଣ କରୁଛନ୍ତି? ସେ ହିଡ଼ରେ ଅଚେତ ହୋଇ ପଡ଼ି ରହିଛନ୍ତି। ତେଣୁ ଗୁରୁ ତାଙ୍କୁ ଉଠେଇକି ଆଣିଲେ, ତାଙ୍କୁ ସେବା ଶୁଶ୍ରୂଷା କଲେ, ତାପରେ ସେ ଠିକ ହେଲେ। ଆଗ ଗୁରୁଙ୍କ ଉପଦେଶ ଶିଷ୍ୟମାନେ କିଭଳି ପାଳନ କରୁଥିଲେ। କିନ୍ତୁ ତୁମେ ପିଲାମାନେ ଏଇଠି ବସିଛ, କଥା ଲାଗିବା ପାଇଁ ମନା କଲେ ମଧ୍ୟ ଏକ ସେକେଣ୍ଡ ଚୁପ୍ ରହିବ ହେଲା। ଆଉ ଗୋଟେ ଆମେ ଶ୍ରୀକୃଷ୍ଣ ଭଗବାନଙ୍କୁ ସମସ୍ତେ ଜାଣିଛ କି ନାହିଁ? ଗାଈ ଚରଉଥିଲେ, ହଁ କି ନୁହେଁ? ଗାଈ ଚରଉଥିଲେ ଯେତେବେଳେ ସେ
ଧନ୍ୟବାଦ ଗୁରୁମା। ଆପଣ କହିଥିବା ବାଣୀ ଗୁଡ଼ିକ ଆମ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦେବ ବୋଲି ଆଶା କରୁଛୁ। ବର୍ତ୍ତମାନ ଆମ ବିଦ୍ୟାଳୟର ରଜତ ଗୁରୁଜୀଙ୍କୁ ଅନୁରୋଧ କରୁଛି, ସେ ଆମ କୁନି କୁନି ଭାଇ ଭଉଣୀମାନଙ୍କୁ ଏହି ଗୁରୁ ଦିବସ ବିଷୟରେ କିଛି କହିବେ।
ବନ୍ଦନୀୟ ମା ଶାରଦା, ଶାନ୍ତିର ପ୍ରତୀକ ଓମ୍ ଜଗତଜନନୀ ଭାରତ ମାତା। ସମ୍ମାନନୀୟ ମୁଖ୍ୟ ଅତିଥି, ଆଚାର୍ଯ୍ୟ ଆଚାର୍ଯ୍ୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ ବୃନ୍ଦ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ସେପ୍ଟେମ୍ବର 5 ତାରିଖରେ ଆମେ ପାଳନ କରୁଛୁ। ହେଲା, ଗୁରୁ ଦିବସ ହେଉଛି ଗୁରୁ ଶବ୍ଦ ଦୁଇଟି ଏପରି ଏକ ଶବ୍ଦ ଯାହାକି ଶୁଣିବାକୁ ଅତ୍ୟନ୍ତ ମଧୁର ହେଲା। ଏଣୁ ଶାସ୍ତ୍ରରେ କୁହାଯାଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତଂ ଯୈନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଅର୍ଥ ସମସ୍ତେ ଜାଣିଥିବ ହେଲା। ଆଉ ଗୋଟେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ଏତେ କହି ସାରିଲା ପରେ ତୁମେମାନେ କେହି ବି ମାନୁ ନାହାନ୍ତି। ମାନୁଛ? ଗୁରୁମା କେତେ ମନା କଲେ, ଚୁପଚାପ ବସ କଲେ। ହଁ, ଗୁରୁ, ଗୁ ଶବ୍ଦର ଅର୍ଥ ଅନ୍ଧାର, ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ଯିଏ ଆମକୁ ଅନ୍ଧାରରୁ ଆଲୋକ ପଥକୁ ନେଇଥାନ୍ତି ସେ ହେଉଛନ୍ତି ଗୁରୁ। ଅର୍ଥାତ୍ ଆଜି ଯେଉଁ ଆମେ ପହଞ୍ଚି ପାରିଛୁ ତାହା ପ୍ରଥମ ଗୁରୁ ହେଉଛନ୍ତି ମାତା ପିତା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଣୁ ଆମେ ତାଙ୍କର ଏହି ପଦଚରଣ ବର୍ଣ୍ଣନା କରି ଆଜି ଏହି ଦିନଟିକୁ ଆମେ ପାଳନ କରୁଛୁ। ବିଶେଷ ମୁଁ ଆଉ କିଛି କହୁନି, ଏତିକିରେ ମୋ ବକ୍ତବ୍ୟ ରହୁଛି। ଧନ୍ୟବାଦ।
ଧନ୍ୟବାଦ ରଜତ ଗୁରୁଜୀ। ବର୍ତ୍ତମାନ ଆମର ଆଉ ଜଣେ ଗୁରୁଜୀ ଅଛନ୍ତି, ସେ ହେଲେ ସଞ୍ଜୀବ ଗୁରୁଜୀ। ସେ ଆସି ଆମ କୁନି କୁନି ଭାଇ ଭଉଣୀମାନଙ୍କୁ ଏହି ବିଷୟରେ କିଛି କହିବେ। ସେ ନୂତନ ଭାବରେ ଗୁରୁଜୀ ଭାବରେ ଆମ ବିଦ୍ୟାଳୟରେ ଯୋଗଦାନ କରିଛନ୍ତି ଗତ 2 ଦିନ ହେବ। ମୁଁ ଅନୁରୋଧ କରିବି ସେ କିଛି କହିବେ।
Good afternoon, everyone. Respected chief guest, principal and teachers and ma'am. Today celebrated Teachers' Day. Today, birthday of Sarvepalli Radhakrishnan. He was born 1888, September 5, Tiruttani, Chennai. Teachers,
କେହି ପାଟି କରନି, ଆରାମରେ ବସ।
Teachers and grateful to all your thank you.
ଏନ୍ତା ତାଲି ନି ଚଲେ ଆଉ, ବୁଝିଲା କି ନାଇଁ? ଇ ତାଲି ଚଲେନି, ତମକୁ ୱାର୍ଣ୍ଣିଂ ଦେଇଦେଲି। ଏଇଟା କେନ୍ ତାଲି ପିଟିବ?
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀ ମାନେ, ଆଜି ଏହି ଦିବସ ଅବସରରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁରୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଜ୍ଞାନ। ଜ୍ଞାନ ବାପାଙ୍କୁ ପ୍ରଣାମ କରୁଛି। ଆଜି ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀଗଣ।
ଆଉ କିଏ?
ବସ ହେନେ।
ଲକ୍ଷ୍ମୀ।
ବସ ବସ।
ଏନିକି ଆସ। ବସ, ଏଠିରେ ବସ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଏହି ଦିନ ଆମ ଦେଶର ପୂର୍ବତନ ରାଷ୍ଟ୍ର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ।
ବର୍ତ୍ତମାନ ଶୁଭଲକ୍ଷ୍ମୀ ଭଉଣୀ କିଛି କହିବେ।
ସମ୍ମାନୀୟ ସଭାପତି, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଭଉଣୀ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୁଁ କିଛି କହିବାକୁ ସୁଯୋଗ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଅନ୍ଧକାରରେ ଯିଏ ଆମକୁ ଜ୍ଞାନ ଦେଇଥାନ୍ତି, ସେ ହେଲେ ପ୍ରକୃତ ଗୁରୁ।
ଛୋଟ ବଡ଼ ଭାଇ ମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଯେତେବେଳେ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ହୋଇଥିଲେ, ସେ ଗୁରୁଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଭଲ ପାଉଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସରେ ପାଳନ କରୁଛୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହା କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଆଜି ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ମୋ ନିଜକୁ ଅଧିକ ଧନ୍ୟ ମନେ କରୁଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ମନେ ରଖିବା ପାଇଁ ଆମେ ଏହି ଗୁରୁ ଦିବସକୁ ପାଳନ କରିଥାଉ। 1888 ମସିହା ସେପ୍ଟେମ୍ବର 5 ତାରିଖ ଆମେ ଗୁରୁ ଦିବସ ପାଳନ କରିଥାଉ। 1962 ମସିହା ଠାରୁ ଆମେ ଗୁରୁ ଦିବସକୁ ପାଳନ କରି ଆସୁଛୁ। ଶିକ୍ଷକ ଆମର ଭଲ ଗୁରୁ ହେବା ସହିତ ଜଣେ ଭଲ କାରିଗର ମଧ୍ୟ। ଯେପରି ଗୋଟିଏ ମାଟି କାରିଗର ଏକ ମାଟି ପିଣ୍ଡୁଳାରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଥାଏ, ସେହିପରି ଶିକ୍ଷକ ଆମ ପରି ଛାତ୍ରମାନଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିଥାନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମନରେ ସମସ୍ତଙ୍କ ପାଇଁ ସ୍ନେହ ଭରି ରହିଥିଲା। ବାପା ମା ଆମକୁ ଜନ୍ମ ଦେଇଛନ୍ତି ସତ, କିନ୍ତୁ ଶିକ୍ଷକମାନେ ଆମକୁ ପାଠ ପଢ଼ାଇ ବଡ଼ କରେଇଛନ୍ତି ଓ ଆମକୁ ବଡ଼ ମଣିଷ ହେବାରେ ସାହାଯ୍ୟ କରେଇଛନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ସ୍ଲୋଗାନଟି ଗୁରୁ ଓ ଶିଷ୍ୟଙ୍କ ବିଷୟରେ ଲେଖା ହେଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଭଉଣୀ। ବର୍ତ୍ତମାନ
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ମୋର ସମସ୍ତ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। 1962 ମସିହାରୁ ଆମେ ଏହି ପବିତ୍ର ଗୁରୁ ଦିବସକୁ ପାଳନ କରି ଆସୁଛୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ସମ୍ମାନନୀୟ ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯେଉଁ ଦିନଟିକୁ ସମଗ୍ର ଦେଶରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମ୍ମାନାର୍ଥେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁର ଶବ୍ଦ ହେଉଛି ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଜ୍ଞାନ। ଅଜ୍ଞାନ ରୂପକୁ ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତ
ମଦ୍ରାସ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମଏ ପାସ୍ କରିଥିଲେ। 1909 ମସିହାରେ ମଦ୍ରାସ ପ୍ରେସିଡେନ୍ସିରେ ଅଧ୍ୟାପକ ହୋଇଥିଲେ। ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଜ୍ଞାନଯୋଗୀ ଗୁରୁଙ୍କ ପରମ ଗୁରୁ ଓ ଶିକ୍ଷକ ସମ୍ମାନାର୍ଥେ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ଭାବରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏତିକି
ପାଳିତ ହୁଏ। ଏହି ଦିବସରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ 1888 ମସିହାରେ
ଜାତୀୟ ଉତ୍ସବର ମାନ୍ୟତା ଦିଆଯାଇଛି। ପୃଥିବୀର ଅନ୍ୟତମ ପ୍ରଖ୍ୟାତ ଦାର୍ଶନିକ, ଶ୍ରେଷ୍ଠ ଜନନାୟକ, ବଦାନ୍ୟ ଶିକ୍ଷକ ତଥା ସ୍ୱାଧୀନ ଭାରତର ସ୍ମରଣୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜୟନ୍ତୀ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଜଣେ ଆଦର୍ଶ ଶିକ୍ଷକ। ଆମ ପ୍ରାଚୀନ ଗୁରୁ ପରମ୍ପରାରେ ପିତାମାତାଙ୍କୁ ପ୍ରଥମ ଗୁରୁର ଆସନ ଦିଆଯାଇଛି। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରୁଥିବାରୁ ତାଙ୍କୁ ଗୁରୁ କୁହାଯାଏ। ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଉଚିତ ଶିକ୍ଷା ଦେଇ ଆମର ଜୀବନ ଯାତ୍ରାକୁ ସୁଦୃଢ଼।
Today is 5th September and we are celebrate Teachers Day now. Teachers Day is the best way for students to express their love and respect for their teachers. Teachers are the backbone of our society. Teachers are the source of knowledge and the wisdom. They teach us good manners and make our future bright. They are the real heroes and our best friends. My dear teachers, we never forget you in our life. We are thankful and grateful to you in today and every day. Thank you all.
Thank you.
ଧନ୍ୟବାଦ ଭଉଣୀ।
ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଭବିଷ୍ୟତ ଜୀବନକୁ ସରସ ସୁନ୍ଦର ଆଲୋକିତ କରନ୍ତି।
ଏହା ପାଳନ କରାଯାଇଥାଏ। ମାଦ୍ରାଜର ତିରୁତାନି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ମାଦ୍ରାଜର ବିଶ୍ୱବିଦ୍ୟାଳୟରେ ଧର୍ମଶାସ୍ତ୍ରରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସେ 1909 ମସିହାରେ ମାଦ୍ରାଜର କଲେଜରେ ବିଜ୍ଞାନର ଅଧ୍ୟାପକ ରୂପେ ପ୍ରତିଷ୍ଠିତ ହୋଇଥିଲେ ଏବଂ ସେ ଇଂଲଣ୍ଡର ସର୍ବୋଚ୍ଚ ପଦବୀ ଅର୍ଡର ଅଫ୍ ମେରିଟର ଅଧିକାରୀ ମଧ୍ୟ କରିଥିଲେ। ସେ ଆମେ ଗୁରୁ କେବଳ ସେମାନଙ୍କୁ ନ କହିଥାଉ ଯେଉଁମାନେ ଆମକୁ ବିଦ୍ୟାଳୟରେ ଶିକ୍ଷାଦାନ କରିଥାନ୍ତି। ଯେଉଁମାନଙ୍କ ଠାରୁ ଆମେ ଶିକ୍ଷା ପାଇଥାଉ, ସେମାନେ ମଧ୍ୟ ଆମର ଗୁରୁ। ପ୍ରାଚୀନ ଯୁଗରେ ଶିଷ୍ୟମାନେ ଋଷି ଆଶ୍ରମରେ ରହି ଶିକ୍ଷା ଅର୍ଜନ କରୁଥିଲେ, କିନ୍ତୁ ଏବେ ଏହା ବିଦ୍ୟାଳୟ ମାନଙ୍କଠାରେ ରହି ଆମେ ଶିକ୍ଷା ଅର୍ଜନ କରୁଛୁ। ତେଣୁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଭଳି କହି ମୋର ବକ୍ତବ୍ୟ ଶେଷ କରିବାକୁ ଚାହିଁବି।
1 2 1 2 3।
ଧନ୍ୟବାଦ ରଶ୍ମି ଭାଇ। ବର୍ତ୍ତମାନ ଦଶମ ଶ୍ରେଣୀର ପ୍ରିୟାଂଶୀ ଭଉଣୀକୁ ଅନୁରୋଧ କରୁଛି, ସେ ନିଜର
ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂଜ୍ୟାସ୍ପଦ ଅତିଥି ଏବଂ ଗୁରୁ ଗୁରୁମା ବୃନ୍ଦ ଏବଂ ସ୍ନେହର ଛୋଟ ଭାଇ ଏବଂ ଭଉଣୀମାନେ, ଆଜି ସେପ୍ଟେମ୍ବର 5 ତାରିଖ ଅର୍ଥାତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ। ଏହି ଦିନଟିକୁ ଆମେ ସମସ୍ତେ ଗୁରୁଙ୍କ ସମ୍ମାନାର୍ଥେ ପାଳନ କରିଥାଉ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ, ଏହି ଦୁଇଟି ଅକ୍ଷରର।
ଅଜ୍ଞାନତା ରୂପକ ଅନ୍ଧକାରରୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରାପ୍ତ କରି ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସେ ଆମକୁ ସର୍ବଦା ନିରନ୍ତର ଉଦ୍ଦାମ ପ୍ରେରଣା ଯୋଗାଇ ଆଗକୁ ବଢ଼େଇବାର ସାହସ ଯୋଗାଇ ଦେଇଥାନ୍ତି। ଶ୍ରୀମଦ୍ ଭଗବତରେ ଶ୍ରୀମଦ୍ ଭଗବତ ଜଗନ୍ନାଥ ଦାସ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ହିନ୍ଦୀ କବି ସନ୍ଥ କବୀର ଦାସ କହିଛନ୍ତି, ଗୁରୁ ଗୋବିନ୍ଦ, ଅର୍ଥାତ୍ ଗୁରୁ ଦେବତାଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିବା ଆବଶ୍ୟକ। ଏହିପରି ଭାବେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମଧ୍ୟ ତାଙ୍କ ନିଜ ମୁଖରେ ଉପଦେଶ ଦେଇଛନ୍ତି ଯେ ଗୁରୁ ନ କଲେ ହୋ ଅର୍ଜୁନ, କାହିଁ ପାଇବୁ ତୁ ସତ୍ଜ୍ଞାନ। ଗୁରୁ ଯଦି ଏହିଥିରୁ ସ୍ପଷ୍ଟ ଅନୁମୋଦିତ ହେଉଛି ଯେ ଗୁରୁଙ୍କ ବିନା ଆମେ କେବେ ହେଲେ ସତ୍ଜ୍ଞାନ ପ୍ରାପ୍ତିରେ ସମ୍ଭବ ନୁହେଁ। ତେଣୁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଯୁଗରେ ଗୁରୁ ଏବଂ ଶିଷ୍ୟଙ୍କର ଥିବା ସମ୍ପର୍କକୁ ଦେଖି ମନରେ କ୍ଷୋଭ ପ୍ରକାଶ ହୁଏ, କାରଣ ପୂର୍ବ କାଳରେ ରହିଥିବା ଗୁରୁ ଶିଷ୍ୟ ସମ୍ପର୍କ ଆଜି ଦେଖାଯାଉ ନାହିଁ। ଏହା କାଳସ୍ରୋତରେ ଏକ କଳୁଷିତ ହୋଇ ଗୁରୁ ଶିଷ୍ୟ ସମ୍ପର୍କ ଅନୁମୋଦିତ ହେଉଛି। ତେଣୁ ପରିଶେଷରେ ଏତିକି କହିବା ଆବଶ୍ୟକ ଯେ ସର୍ବଦା ଗୁରୁଙ୍କୁ ଯଥୋଚିତ ସମ୍ମାନ ଦେବା ସହିତ ଆଗାମୀ ଦିନରେ ହେଉଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣିପାତ ଏବଂ ମହାଅର୍ଘ୍ୟ ତାଙ୍କ ନିକଟରେ ପ୍ରଦାନ କରୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ।
ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ପ୍ରଧାନାଚାର୍ଯ୍ୟ ଏବଂ ମୋର ସ୍ନେହର ଛୋଟ ଏବଂ ବଡ଼ ଭାଇ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହେଇଛେ, ଏହା ଆମେ ସମସ୍ତେ ଜାଣିଛେ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ଯାହାକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛେ। ଏହି ସ୍ୱର୍ଣ୍ଣିମ ସୂର୍ଯ୍ୟର ତେଜିଆ ନାଭା ତଥା ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶର ଏହି ଆମ ଗୁରୁଙ୍କ ପଦପଙ୍କଜରେ ନିଜକୁ ସମର୍ପିତ କରିଦେବାକୁ ବାଧ୍ୟ କରୁଛି। ଆଜି ଗୁରୁ ଦିବସରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣିପାତ। ଗୁରୁ ଶବ୍ଦର ଅର୍ଥ ହେଉଛି, ଗୁରୁର ଅର୍ଥ ହେଉଛି ଅନ୍ଧାର ଏବଂ ରୁର ଅର୍ଥ ହେଉଛି ଆଲୋକ। ଯେଉଁ ବ୍ୟକ୍ତି ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ପାଛୋଟି ନେଇଥାନ୍ତି, ତାହାକୁ ଆମେ ଗୁରୁର ଆଖ୍ୟା ଦେଇଥାଉ। ମୋର ଜନ୍ମ ପାଇଁ ମୁଁ ମୋ ମାତା ପିତାଙ୍କ ନିକଟରେ ଦାୟୀ, କିନ୍ତୁ ମୁଁ ମୋ କର୍ମ ପାଇଁ ମୋ ଗୁରୁଙ୍କ ନିକଟରେ ଦାୟୀ, କାରଣ ମୋ ଗୁରୁଙ୍କ ପାଇଁ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଏବଂ ବର୍ତ୍ତମାନ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କରେ ଶଠତା, ସ୍ୱାର୍ଥପରତା ଦେଖାଦେଇଛି, ଯାହାକି ଆଧୁନିକ ଯୁଗରେ ମଧ୍ୟ ଗୁରୁ ଶିଷ୍ୟ ସମ୍ପର୍କକୁ କ୍ଷୁଣ୍ଣ କରିବ ବୋଲି ଆଶା ପୋଷଣ କରାଯାଉଛି। ମହାପୁରୁଷମାନେ କହିଯାଇଛନ୍ତି, ଗୁରୁ ଶିଷ୍ୟ ପ୍ରେମୀ ହେବା ଦରକାର ଏବଂ ଶିଷ୍ୟ ଗୁରୁ ପ୍ରେମୀ ହେବା ଦରକାର ଏବଂ ଗୁରୁ ଶିଷ୍ୟ ଉଭୟେ ବିଦ୍ୟା ପ୍ରେମୀ ହେବା ଦରକାର। ଏପରି ଯଦି ଚାଲିବ, ତେବେ ଗୁରୁ ଶିଷ୍ୟ ସମ୍ପର୍କରେ କେବେ ବି ବାଧା ଆସିବ ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଭଉଣୀ।
पहिले। खुश रहो, खुश रहो।
ସମ୍ମାନନୀୟ ଏଠାରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ଆଜିର ଏହି ପବିତ୍ର ଦିନକୁ ଆମେ ମନେ ରଖିବା ପାଇଁ ପାଳନ କରିଥାଉ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତଥା ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କର ଜନ୍ମଦିନ। ସେ ଜଣେ ରାଷ୍ଟ୍ରପତି ହେବା ସଙ୍ଗେ ସଙ୍ଗେ ଜଣେ ସମ୍ମାନାସ୍ପଦ ଶିକ୍ଷକ ମଧ୍ୟ ଥିଲେ। ତାଙ୍କର ଏହି ଗୁରୁ ଭକ୍ତି ଏବଂ ଗୁରୁଙ୍କର ଆଦର ଗୁଣ ଯୋଗୁଁ ଆଜି ଆମେ ଏହି ଦିନଟିକୁ ପାଳନ କରୁଛୁ। ଗୁରୁ ଶିଷ୍ୟ ସମ୍ପର୍କ ଏକ ନିବିଡ଼ ବନ୍ଧନ। ଗୁରୁ ହେଉଛନ୍ତି ପରମବ୍ରହ୍ମ।
ଗୁରୁଙ୍କର ସମ୍ମାନ ଏବଂ ତାଙ୍କ ଆଦର କରିବା ଆମର କର୍ତ୍ତବ୍ୟ ଅଟେ। ଆଜିକାଲି ଏହି ଗୁରୁ ଶିଷ୍ୟ ସମ୍ପର୍କ ଦେଖାଯାଉନାହିଁ। ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ କଳଙ୍କିତ ଏବଂ ପ୍ରଚଳିତ ଜ୍ଞାନ ଗୁଡ଼ିକ ଦେଖିବାକୁ ଲାଗୁଛି। ଗୁରୁଙ୍କ ପ୍ରତି ଶିଷ୍ୟର କୌଣସି ଭକ୍ତି ରହୁନାହିଁ। ତେଣୁ ଗୁରୁ ଓ ଶିଷ୍ୟର ଏକ ମୂଳମନ୍ତ୍ର ହେଉଛି ଗୁରୁ ଶିଷ୍ୟ ସମ୍ପର୍କରେ ଏକ ନିବିଡ଼ ବନ୍ଧନ ବାନ୍ଧିବା। ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ସମ୍ମାନ ଯୋଗୁଁ ଏକ ଜ୍ଞାନ ରହିବା ଉଚିତ। ମୁଁ ଏକ ପୁରାଣର କଥା କହିବାକୁ ଚାହୁଁଛି ଯେ ପୁରାଣରେ ବର୍ଣ୍ଣିତ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଏକଲବ୍ୟଙ୍କୁ ନିଜର ଗୁରୁ ଦକ୍ଷିଣା ମାଗିଥିଲେ, ଏକଲବ୍ୟ ସେତେବେଳେ କିଛି ଦେଇପାରି ନଥିଲେ। ସେତେବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ତାଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଳି ମାଗିଥିଲେ ଏବଂ ସେ ନ ବିଚାର କରି ତାଙ୍କର ଡାହାଣ ହାତର ଆଙ୍ଗୁଳିଟିକୁ ଦେଇ ଦେଇଥିଲେ। ସେହିପରି ଆମେ ମଧ୍ୟ ଆମ ଗୁରୁଙ୍କର ସମ୍ମାନ କରିବା ଉଚିତ। ଗୁରୁଙ୍କର ସମସ୍ତଙ୍କର ଗୁରୁ ତଥା ନିଜର ଗୁରୁଜନମାନଙ୍କର ସବୁ କଥା ମାନିବା ଏବଂ ତାଙ୍କର ଆଦର ଏବଂ ତା ଗୁରୁଜନମାନଙ୍କର କଥାକୁ ନ ମାନିକି ଚଳିବା ଅନୁଚିତ। ତେଣୁ ଆମେ ଆଜି ଏହି ଗୁରୁ ଦିବସକୁ ମନାଇବା ପାଇଁ ନିଜ ଗୁରୁଜୀ ଗୁରୁମାଙ୍କର କଥା ମାନିବା ଏବଂ ଏହା ସହ ନିଜ ପିତାମାତାଙ୍କର ମଧ୍ୟ କଥା ମାନିବା। ଏତିକି କହି ମୁଁ ନିଜର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ରହ ରହ, ନାଇଁ କରେ। ଚାଲ ଚାଲ, ହେଦି ଚାଲ, ହେଦି ଫିରଲା ବେଲେ କରବ, ଫିରଲା ବେଲେ ଜୁହାର କରବ। ଚାଲ, ଖୁସ ରହ, ଖୁସ ରହ।
ସମସ୍ତେ ଚୁପ୍ ଥାଅ। ଗୁରୁ ଦିବସ ପାଳନ କରୁଛୁ ନା, ତ ତୁମେ ମାନେ ଯେତେ ବାରମ୍ବାର କହିଲେ ବି ତୁମେ ଚୁପଚାପ ନେଇ ରହିବ, ହଁ କି ନାଇଁ?
ହଁ ଯେ, କାଁ ହେଲା? ତମେ ଫଟୋ
ଆଜ ଆମର ଗୁରୁ ଦିବସ ତ ଆରମ୍ଭ କରିବା।
କାହାକେ ଦେମି? ଛୁଆ ଉଠେଇ ଦମା।
ଆଉ ଜଣେ ଛୁଆ।
ହେଲା, ଏଇଟା ଛିଁବ, ଫଟୋ ଯିବ ହେଲା, ଫଟୋ ଉଠାବ ଫେର ହେଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭାଇ ଭଉଣୀମାନେ, ଭାଇ ଭଉଣୀମାନେ, ତମେ ତ ବହୁତ ଜିନିଷ ଗୁଡ଼େ ଆମ ଡକ୍ଟର ସର୍ବପଲ୍ଲୀ ବିଷୟରେ ଶୁଣିଲ ନି କେଁ? ଧନ୍ୟବାଦ ଜ୍ଞାପନ କରିବାକୁ ଯାଉଛେ। ବେଶୀ ଟିକେ ଗୋଟେ କଥା ନିଜେ କହିବି। ଆଗ କାଳ ହଉଛେ ମୁନି ଋଷି ମାନଙ୍କର ଆଶ୍ରମରେ ପାଠ ପଢୁଥିଲେ। ସମସ୍ତେ ଚୁପଚାପ ତ। କରଣ ମୁଣ୍ଡା ବହୁତ ହଲାହଲି ହଉଛ ତମେ। କାଣା ହଉଛେ ତ ଆଗ ଲୋକ ଜ୍ଞାନ ଅର୍ଜନ କରୁଥିଲେ ଆଶ୍ରମରେ ନାକି, ବୁଝିପାରିଲ କି ନି? ସେ ସ୍ୱାମୀ କାଣା ହେଲେ, ଦେଖିଲେ ଯେ ତାର ଘରେ, ତାପରେ ସେ ପଳାଇଲେ, ଯେନ୍କି ଯିବା କଥା ଗଲେ। ତାର ଦିନ ପୁରା ସକାଳୁ ଆସିଲେ, ତାଙ୍କ ନିକେ କହିଲେ ଯେ ତୁମେ ଯେନ୍ ଦେଇଥିଲ ଖଜୁର ଗଛଟା ଉତାରିଲ, ଗଛ ସାଙ୍ଗେ କାଣେ କଥା ଲାଗଲ, ସେ ମନ୍ତ୍ରଟା ଟିକେ ମତେ ଟିକେ ଦରକାର ଅଛି। ସେ କହିଲେ ଯେ ଆଜଟା ଭଲ ଦିନ ନୁହେଁ, ସକାଳୁ ଆସିବ, ତମକେ ମନ୍ତ୍ରଟା ଶିଖେଇ ଦେବି ବୋଲେ। ଠିକ ଅଛି ବୋଇଲେ ପଳାଲେ। ତାର ଦିନ ଆସିଲେ ପୁଣି ଥରେ। ଯେତେବେଳେ ସେ ଆସିବା ଦେଖିକିରି ତାଙ୍କର ପଛ ଆଡ଼ୁ, ଘରର ପଛରେ ଗୋଟେ ବାଟ ନି ରଖୁଛନ୍ କାଇଁ, ଆଗରେ ରଖା ରଖି ହଉଥିଲା, ଏଥର ବି ରଖୁଛନ୍ ବାହାର ଆଡ଼େ। ତ ସେ ବାଟେ ଦେଖିକିରି ପଳାଲେ। ଆଉ ତାଙ୍କର ପୁଅକେ କହିଲେ ଯେ ସେ ଯେନ୍ ଆସିବେ ମହାତ୍ମାଟା, ତାଙ୍କୁ କହିବ ମୋ ବାପା ଘରେ ନିନ, ଜଙ୍ଗଲ ଯାଇଛନ୍, ତୁମେ ଖାଇବ। ଏନ୍ତା 2-4 ଦିନ ହେଇଗଲା। ତାପରେ ତାଙ୍କର ପୁଅଟା ଡାଉଟ୍ କଲେ। ତାଙ୍କର ପୁଅଟା ଯେତେବେଳେ ଡାଉଟ୍ କଲେ, ସେ ମୁନି ଋଷିକେ ପଚାରିଲେ, ଇଏ ତାଙ୍କ ବାପା ତ ପଳଉଛନ୍। ମୁନି ଋଷିକେ ପଚାରିଲେ ଯେ କାଁ ହେଲେ ଯେ ତୁମେ ଆଉଛ? ତାପରେ ସବୁ ଘଟଣା କହିଲେ। ଓ ଏଇଟା ତ ମୁଇଁ ଶିଖେଇଦେବି ତମକେ। ତାପରେ ଏତେ ଠିକ ଅଛି, ବସିଲେ ବ୍ୟାସଦେବ ଆର୍ ସେ ବନବାସୀର ପୁଅ ତାଙ୍କ ମନ୍ତ୍ରଟା ଶିଖେଇଦେଲେ। ବୁଝିପାରିଲ କି ନାଇଁ? କାଁ ହେଇଛେ, ମନ୍ତ୍ରଟା ସେ ଶିଖେଇଦେଲେ। ଯେତେବେଳେ ଶିଖେଇଦେଲେ, କାଣା ହେଇଛେ, ତାଙ୍କର ପାଦଧୂଳି ନେଇକି ସେ ପିଲା ଛୁଆର ବ୍ୟାସଦେବ ପଳାଲେ ତାଙ୍କର ରୁମ୍ ନେଇକି।
ଏଇଠି ଆସ, ଏଠି ଲାଇଟ୍।
ସମସ୍ତେ ସାଇଲେଣ୍ଟ ଥିମା,
ପେନ୍ ହେନେ ଦିଅ, ପେନ୍ ହେନେ ଦେବ, ପେନ୍ ହେନେ ଦିଅ ପରାତ।
ସମସ୍ତେ ଚୁପଚାପ ଥିମା। ଥାଲି ଥାଲି ଚଲ। ହଁ, ରକ୍ତ ଚଲ
ଏଇଠି ଆସ, ଏଇଠି ଆସ।
ରଖିଦିଅ।
ଧର, ଭିଡ଼ିଓଟା ବନେଇଦେମି, ଠିଆ ହେଲେ।
ସମସ୍ତେ ନିଜ ନିଜ କକ୍ଷକୁ ଯିବା। ଯେନ୍ ଯେନ୍ ଆମେ ବସିଥିଲା, ଯେନ୍ ଯେନ୍ କ୍ଲାସରେ ବସିଥିଲା, ସେ ସେ କ୍ଲାସକେ ଯିମା। ସମସ୍ତେ ଚୁପଚାପ ବସ, ବସ। ତମର ପାଲି ଆସୁଛି ଯେ, ବସିଥ, ବସିଥ। ପାଟି ନାହିଁ, ପାଟି ନାହିଁ। କ୍ଲାସରୁମ୍ ଭିତରେ ସମସ୍ତେ ପୁରା ସାଇଲେଣ୍ଟ ହେଇକିରି ବସ। ସମସ୍ତେ ସାଇଲେଣ୍ଟ ହେଇକିରି ବସ କ୍ଲାସରୁମ୍ ଭିତରେ, ନିଜ ନିଜ କ୍ଲାସରୁମ୍ ଭିତରେ।
ସ୍ପେସିଆଲ ଦେଇଛେ, କାଣା ଦେଇଛେ ଯେ କିଏ ଜାଣିছে ଦେବୀ ହୋ କେ।
ଭଉଣୀମାନେ ବସ, ତମର ପାଲି ଆଇବା। ବସ, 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 ବସି ପଡ଼। ସମସ୍ତ ଭାଇ ଭଉଣୀ ପୁରା ଚୁପଚାପ ତ ନିଜ ନିଜ କ୍ଲାସରେ ଚୁପଚାପ ବସ। ତମର କ୍ଲାସରେ ଚୁପଚାପ ରହ। ଯିମା, ଏକା ସାଙ୍ଗେ ଯିମା।
ଭାଇ ଭଉଣୀ କଲେ ଦେଖ, କଲେ ଦେଖ, ଯିମା ସମସ୍ତେ ଠେଲା ପେଲା ନି ହ। ସରିଗଲାନ, ସରିଗଲାନ, ଯିମା, ଜଲ୍ଦି ଯିମା। ଯିମା, ଯିମା। ରହ, ଭଉଣୀମାନେ ଚଲ, ଚଲ, ଚଲ। ହଁ।
ପାଳନ କରାଯାଏ। ଏହି ଦିନ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଦିନ ଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଓ। ମୁଁ କିଛି କହିବାକୁ ଚାହୁଁଛି। 88 ମସିହା ସେପ୍ଟେମ୍ବର 5 ତାରିଖ ଦିନ ମାଦ୍ରାଜର ତିରୁତାନି ଜନ୍ମଗ୍ରହଣ କରିଥିଲେ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ।